ଜୟ କୁରୁପତି ମାନ ଗୋବିନ୍ଦଙ୍କର ଜୟ। ଜୟ କୁରୁପତି ମାନ ଗୋବିନ୍ଦଙ୍କର ଜୟ। ଜୟ କୁରୁପତି ମାନ ଗୋବିନ୍ଦଙ୍କର ଜୟ।
ଆସ, ଆସ।
ଦୁର୍ଯ୍ୟୋଧନ। ଆଚ୍ଛା, ଭଣଜା ବୃକୋଦର।
ବାପୁରେ, ଏ ସମୟରେ ରାଜପ୍ରସାଦକୁ ପ୍ରବେଶ କରିବାର କାରଣ?
ବଡ଼ ବାବାଙ୍କର ଗଣ୍ଡ ମାଂସରେ ବହୁତ ଶ୍ରଦ୍ଧା। ତେଣୁ ଭ୍ରାତାଶ୍ରୀ ଯୁଧିଷ୍ଠିର ମୋ ହସ୍ତରେ ପଠାଇଛନ୍ତି ସୁକୋମଳର ଗଣ୍ଡର ମାଂସ।
ଭଣଜା, ଭଣଜା ଦୁର୍ଯ୍ୟୋଧନ।
ଅବଶ୍ୟ।
ଭ୍ରାତା ତମ ଆଣିଛନ୍ତି ସୁଫଳର ଗଣ୍ଡର ମାଂସ। ଅନେକ ଦିନ ପରେ ଆସିଛନ୍ତି ବୃକୋଦର ତୁମ୍ଭର। ନିଶ୍ଚୟ କିଛି ଭୋଜନର ପ୍ରସ୍ତୁତ କରନ୍ତୁ।
ଠିକ ଅଛି ବାବାଶ୍ରୀ, ପୁରୋଚନାକୁ କହି ସୁସ୍ୱାଦୁ ଖାଦ୍ୟର କରନ୍ତୁ ବନ୍ଦୋବସ୍ତ।
କିଏ ଅଛ ରେ? ଏଇ ଗଣ୍ଡାର ମାଂସ ସୁଷମ ରୂପେ ଖାଦ୍ୟ କରିଲେ ପ୍ରସ୍ତୁତ ନେଇ ଆସ ସଭା ମଧ୍ୟ।
ଯାଅ, ନେଇ ଆସ ସୁସ୍ୱାଦୁ ଗଣ୍ଡା ମାଂସ। କୁହନ୍ତୁ ବାବାଶ୍ରୀ।
ଖାଦ୍ୟର ବୋଧେ ପ୍ରସ୍ତୁତ ସରିସାରିଛି।
ଠିକ ଅଛି, ତାହେଲେ କୁହନ୍ତୁ ପୁରୋଚନାକୁ, ଖାଦ୍ୟ ନେଇ ଆସୁଛେ ବାହାରୁ।
ପୁରୋଚନା, ଅତି ଶୀଘ୍ର ନେଇ ଆସ ସୁଷମ ଖାଦ୍ୟ।
ଯାଅ, ବିଶୁଦ୍ଧ ଜଳ।
ଠିକ ଅଛି ମାମାଶ୍ରୀ।
ବିଶୁଦ୍ଧ ଜଳରେ ସର୍ବେ ପ୍ରଥମେ ହସ୍ତ ଧୋଇ ପଡ଼।
ତୋ ଇଚ୍ଛାରେ ଆସନ କରୁଛୁ ଅଳଙ୍କୃତ।
ଆଉ
କି କି ଖାଦ୍ୟର ବନ୍ଦୋବସ୍ତ ହୋଇଛି ମାମାଶ୍ରୀ?
ହୋଇଛି ଭଣଜା।
କୁହନ୍ତୁ ମାମାଶ୍ରୀ।
ତମ ଭ୍ରାତା ବୃକୋଦରଙ୍କ ପ୍ରସିଦ୍ଧ ଖାଦ୍ୟ ଲଡୁ।
କଣ?
ଲଡୁର ବନ୍ଦୋବସ୍ତ ହୋଇଛି ଭଣଜା।
ମଧ୍ୟମ ପାଣ୍ଡବ ଭୀମ ହୋଇଛି ନିହତ। ଦୁଃଶାସନ!
ପ୍ରଦର୍ଶୀ!
ଫିଙ୍ଗି ଦିଅ ନାହିଁ ମଧ୍ୟମ ପାଣ୍ଡବ ଭୀମ ମୂର୍ତ୍ତ ଦେହ ଯମୁନାର ଅତଳ ଗର୍ଭରେ।
ଯଥାର୍ଥ ପ୍ରଦର୍ଶୀ।
ଧର୍ମରାଜ କହିବେ, ହା ଭୀମ, ହା ଭୀମ କହି ହାରିବେ ଜୀବନ। ଏକାନ୍ତ ଚକ୍ରବର୍ତ୍ତୀ ହୋଇବ ମାନେ ରାଜା ଦୁର୍ଯ୍ୟୋଧନ, କାରଣ ମୁଁ ଦୁର୍ଯ୍ୟୋଧନ। ଗାନ୍ଧାରୀ ତନୟ ମାନେ ରାଜା ଦୁର୍ଯ୍ୟୋଧନ। ଦୁଃଶାସନ, ଭୀମ ମୃତ ପିଣ୍ଡ ଫିଙ୍ଗି ଦିଅ ଯମୁନାର ଅତଳ ଗର୍ଭରେ। ଲୀନ ହେଉ ଭୀମ ମୃତ ପିଣ୍ଡ। ଏକାନ୍ତ।